ତମେ ଏଠି ପୁଣି ଏମିତି ଅବସ୍ଥାରେ?
ନିଆଶ୍ରୟ ଭିକାରୀମାନଙ୍କ ପାଇଁ ଏଇ ରାସ୍ତା କଡ଼ ତ ହଉଛି ଆଶ୍ରୟସ୍ଥଳୀ।
କିନ୍ତୁ ସିଦ୍ଧାର୍ଥ, ତମେ ତ ସେଦିନ କହୁଥିଲ।
ସେଦିନ ମୁଁ ତାଙ୍କ ଘରେ ଯାହା ଅନୁଭବ କଲି, ମତେ ଲାଗିଲା ସବୁ କିଛି ସମାଧାନ ହେଇଯିବ ଆଉ ଇଏ ବି ସେଇଠି ରହିବେ।
ବାବୁ, ଇଏ ସିନା ଘର ବାହାର କଳି ଝଗଡ଼ା ହେଇଥିଲେ ସମାଧାନ ହେଇଥାନ୍ତା। ଏ ଝଗଡ଼ା ତ ସିନ୍ଦୁରର, କେମିତି ସମାଧାନ ହବ?
ଆଟଲିଷ୍ଟ ଚିହ୍ନାଜଣା ହେଇସାରିବା ପରେ ସେ ଟିକି ଛୁଆଟି ପାଇଁ ତାଙ୍କ ଘରେ ତମ ଉପସ୍ଥିତି ନିହାତି ଆବଶ୍ୟକତା ଅଛି।
ରୋଷେଇ ପାଇଁ ନିଆଁର ଆବଶ୍ୟକତା ଥାଏ, ମାତ୍ର ନିଆଁ ରୁହେ ହାଣ୍ଡିଶାଳରେ। ଆବଶ୍ୟକତା ବୋଲି କିଏ କଣ ନିଆଁକୁ ଅଣ୍ଟିରେ ପୁରାଇଛି ସେମାନେ ମତେ ରଖିବେ?
କିନ୍ତୁ ମୁଁ ତମକୁ ଯେତିକି ଜାଣିଛି, ତମେ ତ ନିଆଁ ନୁହେଁ, ବରଂ ସୁବାସିତ ଏକ ଚନ୍ଦନର କାଠ। ଚନ୍ଦନ ପେଡ଼ିରେ ସେ କାଠକୁ ଯେତେ ଘୋରିଲେ ତା ବାସ୍ନା ତ ନିଶ୍ଚୟ ବାହାରିବ, ମାତ୍ର ପବିତ୍ରତାର ମହକରେ ଘର ଭିତରେ ମନ୍ଦିରର ଭ୍ରମ ସୃଷ୍ଟି କରିବ।
ଭୁଲ କହିଲେ ବାବୁ, ମୁଁ ଚନ୍ଦନ କାଠ ନୁହେଁ, ମୁଁ ହଉଛି ଏକ ଜାଳେଣୀ କାଠ।
ଆରେ!
ଅଧା ପୋଡ଼ା ହୋଇ ଅପେକ୍ଷା କରିଛି କୋଉଦିନ ସମ୍ପୂର୍ଣ୍ଣ ପୋଡ଼ି ଚଢି ପାଉଁଶ ହେଇଯିବି।
କିନ୍ତୁ ତମେ ବର୍ତ୍ତମାନ କଣ କରିବ? କୁଆଡେ ଯିବ?
କୁଆଡ଼େ ଆଉ ଯିବି? ଆଖି ଦିଟା ଯୁଆଡ଼େ ନେଇଯିବ ସିଆଡ଼େ ଚାଲିଯିବି। ଖାଇବାକୁ ପାଇଲେ ଖାଇବି, ନହେଲେ କୋଉଠି ରାସ୍ତାରେ ପଡ଼ି ମରିଯିବି।
କଣ କାବେରୀକି ଭୁଲି ପାରୁନ, ସେଥିପାଇଁ ମଦ ପିଇ ଘରକୁ ଚାଲି ଆସିଲ। ଶୁଣ, ତମେ ଯଦି ଏମିତି ହବ ନା, ମୁଁ ଘର ଛାଡ଼ି ଚାଲିଯିବି। ଆଉ ଯଦି ମଦ ପିଇ ଘରକୁ କେବେ ବି ଆସ, ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ସାରା ଜୀବନ ଦୁଃଖ ସହି ସୁଖ ଦେଲା ଚୋରି।
ଭରିଗଲା ଆଖି ସାରା ଭରିଗଲା
ଖୁସି ଲୁହ।
ଏଠୁ ଉଠିଛୁ କଣ ପାଇଁ?
ନାଇଁ, ମନଟା କାହିଁ ଭଲ ଲାଗିଲାନି, ସେଥିପାଇଁ ଉଠି ଚାଲି ଆସିଲି।
କଣ ହେଲା? Okay okay.
କିଏ ଫୋନ କରିଥିଲେ?
ନର୍ସିଂହୋମରୁ ଫୋନ ଆସିଛି। ଶୁଭେନ୍ଦୁ ସାମନ୍ତରାୟ ଗୁରୁତର ଅବସ୍ଥାରେ ଆମ ନର୍ସିଂ ହୋମରେ।
ସିନ୍ଦୂର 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 ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ।
ଏ ଅଗାଧ ଭାଇଟା କଣ ଏଯାଏଁ ଆସିଲାନି? ସଜ ଫୁଲମାଳ କିଣିଥିଲି, ଶୁଖି ମଉଳି ଯିବାକୁ ବସିଲାଣି। ଅଥଚ ୟାଙ୍କର ଦର୍ଶନ ନାହିଁ। ଆରେ ହେ, ଇଏ ଅଗତ ଭାଇ ବାହା ହବା କଥା କହି ମତେ ଠକିଦେଲା ନା କଣ? ଆଉ ମୋର ତ ସବୁ ସଞ୍ଚ ଜିନିଷ ନେଇଗଲା, ଖାଇ ଦେଇକି ମଜା ଲୁଟିଲା। ହେଲେ ଏବେ ବାହା ହବା କଥା କହି ଆଉ ଆସୁନି। ହେ ନ ଆସୁ, ଏ ନ ଆସୁ ବା, ମୁଁ 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଯଦି ନ ଆସେ, ଯାହା ବି ତାଟେ ଗଳେଇ ଦେବି ଆଉ।
କିଲୋ, ଯୋଉଠି ମନ ସେଠି ଗଳେଇ ଦବୁ। କିଲୋ, ଏତେ ଉତଲା କଣ ପାଇଁ? କିରେ, ଲୋକଙ୍କୁ ଝାଡା ପରିସ୍ରା ଉତଲା କରେ, କିଲୋ ବାହାଘରର ଉତଲା କଲେ ତ ମୁଁ ଆଜି ପ୍ରଥମ ଦେଖିଲି।
ଆଚ୍ଛା, ଟିକେ ଡେରି କଲ କଣ ପାଇଁ ମୁଁ ଟିକେ ଶୁଣେ।
କି ମୁସ୍କିଲ କଥା କିରେ, ମୋ ଚାକିରିଟାକୁ ରଖିବି ନା ବାହା ହେବି ଚାକିରି ଟଙ୍କାଟାକୁ ବୁଡେଇ ଦେବି?
ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲ କିରେ? ବାହାଘର ପୂର୍ବରୁ ଯାହା ତ ଆମର ଭଲ ମନ୍ଦ କାମ ସବୁ ସରିବ। ଏତେ ଉତଲା କଣ ପାଇଁ? ବର୍ତ୍ତମାନ ପୁଣି ଟେନସନରେ ପଡିଗଲିଣି।
ଟେନସନ? ତମର ତ ସବୁବେଳେ ଟେନସନ, ଆଉ କୋଉ ଟେନସନ?
କିରେ, ବାବୁ ବର୍ତ୍ତମାନ ନର୍ସିଂ ହୋମରେ ପଡିଛନ୍ତି, ମୁଁ କଣ ଟେନସନ, ଘର ସାରା ଟେନସନ। ମୋ ମନରେ ଏ ବାହାଘରଟା କିଛି ଘୁଞ୍ଚେଇ ଦବ।
ଏ ନାଇଁ ନାଇଁ, ନା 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 ନା, ଏ ବାହାଘର ଘୁଞ୍ଚା ଯାଇପାରିବନି। ତମେ କଣ କିଛି ଜାଣିପାରୁନ?
କଣ?
ତମ ପିଲା ପରା ମୋ ପେଟରେ ରହିସାରିଲାଣି।
ରହିସାରିଲାଣି?
ଆଉ ତମେ କଣ ଭାବିଲ ମୁଁ କଳଙ୍କି ନେଇ ମରିବି ନା କଣ?
ଚାଲ ମନ୍ଦିରକୁ ଚାଲ, ସେଠି ମାଳା ଗଳା ଗଳି ହେଇଯିବା।
ହଁ,
ବାସର ରାତି ଏବେ ହେଇପାରିବନି, ବାବୁଙ୍କ ଦେହ ଭଲ ହେଇସାରିଲା ପରେ ଆମର ଚାଲିବ ବାସର, ହେଲା?
ମୋର ବି ସେସବୁ କିଛି ଦରକାର ନାହିଁ, ଖାଲି ଦି ବଡ଼ ଶଙ୍ଖା ଆଉ ଟୋପାଏ ସିନ୍ଦୁର ଦରକାର।
ହଉ ହେଲା, ଆଉ ସବୁ ଦବା, କିଛି ଅସୁବିଧା ନାହିଁ।
ଶଙ୍ଖା ବି ଆଣିଛି, ସିନ୍ଦୁର ବି ଆଣିଛି। ମାଳା ଗଳା ଗଳି ପରେ ଖାଲି କ୍ରିଂ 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 କ୍ରିଂ। ତୁ କିଏ? ତୁ କୁଆଡ଼େ ଆସିଛୁ?
କିଲୋ ଫୁଲୁରି, ଇଏ ମଲା ବୁଢା କଣ ଏମିତି ମତେ ପ୍ରଶ୍ନ କଲାଣି?
ହଉ, ତମେ ଟିକେ ଚୁପ୍ ରୁହ, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି।
ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ ମତେ ସମୟ ନାହିଁ। ଆଗରୁ ବହୁତ କିଛି ହେଇଛି, ଆଗକୁ ହବ। ଏବେ ଶୁଭସ୍ୟ ଶୀଘ୍ର।
ଆରେ ରେ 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 ରେ, ମତେ ଯାହା ଲାଗୁଛି ପୁରା ଟପ ଗିୟରରେ ଅଛ।
ହନୁମାନ ଗିଅରରେ।
ହନୁମାନ ଗାଡି ତମର 100 100ରେ ଚାଲିବ।
200ରେ ଚାଲିବ।
200। ଗାଡିରେ ତେଲ ଅଛି ନା? ନା କଳା ମଚ ମଚ ପିଚୁ ରାସ୍ତାରେ ପେଟେଇକିରି ଶୋଇବୁ?
ସେଠି କଣ କଥାଟା କହୁଛୁ?
କେମିତି କଲେ?
ଆଁ? ହାତ କଣ ମାରି ଦଉଛୁ ଯେ?
ନା, ଭଲ ଲାଗୁଛି।
ଆରେ ବଦମାସିଆ ଟୋକା ତ, ମୁଁ ଦେଖୁଛି।
ଭଲ ଲାଗୁଛି।
ଆଇ ଶୁଣ, ପୁରୁଷ କଥାବାର୍ତ୍ତା ସରିଯାଇଛି।
ହଁ। ସଚି।
ହଁ, ପେମେଣ୍ଟ ନବ, ବାହାଘର ହବ। ଆଉ ତୁ ଏତେ କ୍ରିଂ କ୍ରିଂ କାହିଁକି?
ହଁ। ଆଚ୍ଛା, ହନିମୁନ କୋଉଠି କରିବୁ? ବୁଢା 100 100ରେ ଖେଳିବ।
ତାଙ୍କୁ କଣ ଏ କଥା କହୁଛ? ତମେ କଣ କିଛି ବୁଝିପାରୁନ? ଆମ ବାହାଘର ପାଇଁ ମୁଁ ପରା ତାଙ୍କୁ ଗେଷ୍ଟ ହିସାବରେ ଡାକିଛି।
ଏଇ ଏମନ୍ତ କଥା।
ହଁ।
ହଁ, ସେମନ୍ତ କଥା। ଗେଷ୍ଟ ଏବେ ତମ ୱାଇଫ ସାଙ୍ଗରେ ପେଷ୍ଟ, ତମେ ନିଅ ରେଷ୍ଟ।
ଫୁଲୁରି, ଏ କଣ ଏମିତି କଥା କ୍ରିଂ କ୍ରିଂ କହୁଛି?
ଆରେ, ମତେ ଆଗ ଗୋଟାଏ କଥା କହିଲ, ତମେ ଆଣିଛ ଦିଟା ଫୁଲମାଳ, ଫୁଲୁରି ଆଣିଛି ଦିଟା ଫୁଲମାଳ। କିରେ, ବାହାଘର ତ ଦିଟା ଫୁଲମାଳ ଦରକାର, ଆଉ ଦିଟା କଣ ହବ?
ତତେ ଚିତା କାଟିବ, କଣ ହବ?
କଣ ହବ?
ହେଇ, ମୁଁ ଫୁଲମାଳି, ତୋର କଣ ଗଲା? ତୁ ଦେଖା, ତୁ ଏତେ କ୍ରିଂ କ୍ରିଂ କଣ ହଉଛୁ?
ହଉ ହେଲା।
ଏଇ ଫୁଲୁରି, ଇଏ କଣ ଏମିତି କ୍ରିଂ କ୍ରିଂ ହଉଛି ପଚାରିଲୁ ତାକୁ।
ଏଇ ଅଗାଧ ଭାଇ, ତମେ ଟିକେ ଚୁପ୍ ହେଇ ରହୁନ, ଏ ଟିକେ ଚୁପ୍ ହେଇଯାଅ।
ନା, ମୁଁ ଚୁପ୍ ରହିବି ଯେ, ତମର ତ ଦରଦାମ ସବୁ ଫାଇନାଲ ହେଇଛି।
ହଁ,
କିରେ, ଗ୍ୟାସ ତ ବାହାରି ନାହିଁ, ଗ୍ୟାସ କେମିତି ହବ?
ତତେ ଚିତା କାଟିବ, କେମିତି ହବ?
ଆଁ?
ଗ୍ୟାସ ହେଲେ ତୁ ତାକୁ ଏଠି କ୍ରିଂ କ୍ରିଂ ହବାର ଅଛି? ଏଇ ଦେ 50,000।
ତା କାହିଁ? ଇଏ ଶଳା ଛେଳି ବିକିକିରି ଆଣିଛି।
ହଁ ଫୁଲୁରି, ଗଣିକିରି ନେ, ଟଙ୍କା ଉଡେଇବି ଉଡେଇବି।
ତାଙ୍କୁ ବାହା ହେବି କଣ ଅବିଶ୍ୱାସ କରିବି?
ହଁ।
ଏଇ ଅଗାଧ ଭାଇ।
ଆଁ? ତାହେଲେ ହବ।
ହଁ, ଗଲ ଗୋଟେ ବ୍ରାହ୍ମଣ ଡାକି ଆଣିବ।
କିଏ ଯିବ?
ତମେ ଯିବ।
ମୁଁ ଯିବି ବ୍ରାହ୍ମଣ ଡାକିବାକୁ?
ହଁ, ଅସୁବିଧା କଣ?
କାଇଁ, ମୁଁ କଣ ତମ ବୋଲ କରା? କିରେ, ମୁଁ ହଉଛି ଗେଷ୍ଟ, ଖାଇ ପିଇ।
ପିଇବି, ନେବିନି ରେଷ୍ଟ, ହେଇଯିବି ଟୋଟାଲ ପେଷ୍ଟ।
ଫୁଲୁରି, ଟୋକା ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ କରିସାରିଲାଣି। ବ୍ରାହ୍ମଣ ଡାକିକିରି ଆଣୁଛି। ଏଇଠି ଆମର ବାହାଘର ହବ, ହନିମୁନ କରିବାକୁ ଯିବା ହୋଟେଲକୁ। ତୁ ଥା, ମୁଁ ଆସୁଛି।
ଯାଅ ଯାଅ ଯାଅ, ଶୀଘ୍ର ଆସ।
ଏ ବୁଢା ବୟସେ ଝଲମଲ ମତୁଆଲା, ଏଇ ରଙ୍ଗ ତୋର ରହିଲେ ହେଲା। ମାହାଲା ମାଣ୍ଡା, ମାହାଲା ମାଣ୍ଡା, ମାହାଲା ମାଣ୍ଡା,
ମାହାଲା ମାଣ୍ଡା, ମୁଁ ବୁଢା, ତୁ ଟୋକା।
ମାହାଲା ମାଣ୍ଡା। ଏସ୍
କାଲକା ନଣ୍ଡି ସିରମେ ଜଟା, ତୁ ଥା, ମୁଁ ଆସୁଛି।
ଯା। ଡେରି ହେଲେ ବାଣ ଯଦି ଫୁସୁରି ଗଲା, ଆଉ ଘୋଡ଼ା ଉଠିବ ନା ଘାସ ଖାଇବ?
ଘୋଡ଼ା ଉଠିଛି ମାନେ ଉଠିବ, ଘାସ ଖାଇବନି, ମାଂସ ଖାଇବ, କଞ୍ଚା ମାଂସ।
ଯା ଯା ଯା। ଫୁଲୁରି, ଏ ଶଳା ବୁଢା ପୁରା ଉତାଲା ଅଛି।
ହଁ,
ବୁଢା ଆସିବା ପୂର୍ବରୁ ଆମେ ମାଳା ଗଳାଗଳି ହେଇଯିବା, ତାପରେ ମନ୍ଦିରକୁ ଯିବା, ଠାକୁରଙ୍କ ପାଖରେ ପଛରେ ଆଶୀର୍ବାଦ ଆଣି ହେଲା।
ଆଉ ପଚାରି ଅଛି, ଏଇ ଧର ମାଳା, ବେକରେ ଗଳା, ମାଟି ଚାଲ।
ଆସ।
ଶଳା ବର ଅଠା ଭଳିଆ ନାଗି ଯାଇଛି। ଆବେ ମୁଁ ଖୁମ୍ପିବା କଥା, ଇଏ କଣ ଖୁମ୍ପିଲାଣି? ରେ ନନା କହିଲେ ମନ୍ଦିରକୁ ଚାଲ, ସେଇଠି ଆମର ବାହାଘର ହବ।
କଣ? ନା, ମୁଁ ଯିବିନି।
କଣ ପାଇଁ ଯିବୁନୁ?
କଣ ପାଇଁ ଯିବିନି?
ହଁ,
ଏଇଥିପାଇଁ ଯିବିନି ଯେ ମୋ ବାହାଘର ସରିଯାଇଛି।
ଆମର ଠିଆରେ ଠିଆରେ ସବୁ କାମ
ସରିଛି।
ଆରେ ହେ,
ଓ
ତୋ ସହିତ ମୋର ବାହାଘର ହବା କଥା, ଆର ହେଲା କେମିତି?
ହଁ, ତୁ ବୁଢାଟା, ମୁଁ ଟୋକାଟା।
ତୋ ବାଇଶ
ଚୁପଚାପ ସେଇଠି ଛିଡା ହ, ନହେଲେ ବହେ ଖାଇବୁ, ତାପରେ ଡାକ୍ତରଖାନା ଯିବୁ। ଡାକ୍ତରଖାନା ଗଲେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
କଣ ହବ?
ସେଇଠି ତ ମେସିନଟାକୁ କାଟିଦେବେ।
ଆରେ ମେସିନ, ମୋ ମେସିନ କାହିଁ କ୍ରିଂ କ୍ରିଂ ହବ?
ତମେ ମତେ ଧର୍ଷଣ କରିବାକୁ ଚେଷ୍ଟା କରିଥିଲ ବୋଲି ମୁଁ ଯାଇ ଥାନାରେ ଅଭିଯୋଗ ଦେବି।
ଆଉ ଥାନାକୁ ବନ୍ଧା ହେଇକି ଗଲେ ଥାନା ବାଲା ପ୍ରଥମେ ତ ମେସିନକି ପିଟି ପିଟି ପୁରା ଛେଚେରା କରିଦେବେ, ତାପରେ ଡାକ୍ତରଖାନା ପଠେଇ ସେଇଠି ତ ମେସିନଟାକୁ କାଟିଦେବେ।
ହଁ।
ତାପରେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
କଣ ହବ?
ବ୍ୟାଣ୍ଡେଜ କପଡା ଗୁଡା ହେଇଥିବ, ସିଏ ଯୋଉ ଯନ୍ତ୍ରଣା, ଖଟ ଉପରେ ବସିକିରି ଖାଲି।
ହଁ ହଁ ହଁ।
ମୋ ମେସିନ କଟିଗଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ୍ରିଂ କ୍ରିଂ ହବ କେମିତି?
ସେଇଥିପାଇଁ କହୁଛି, ପାଟିତୁଣ୍ଡ ନ କରି ଚୁପଚାପ ଘରକୁ ପଳେଇ ଯା।
ଆସେ। ଏ ଜମା ଟେନସନ ନେ ନା ବୁଢା, ଆମେ ଗୋଟେ ଭଲ ଜାଗା ଦେଖିଛୁ, ଆମେ ଯାଉଛୁ ଦେବ ଭାଇ ଓକିଲ ଘରକୁ। ସେ ଯୋଉ ନୂଆ ଖଞ୍ଜା ଘର କରିଛି, ଆମେ ତାରି ଭିତରେ ହନିମୁନ କରିବୁ।
କଣ ହେଲା?
ତୋର ଯଦି ଇଣ୍ଟରେଷ୍ଟ ହବ, ସ୍କାଇଲାଇଟ ପଟଲାଇଟ ପେଟେଇ ଆମେ ଚାଲିଲୁ।
ହଁ ବୁଢା, ଆଉ ଏ ଅନଉଛୁ କାହିଁକି? ତୋଠାରୁ ଯୋଉ ପଇସା ନେଇଛୁ, ସେଇ ପଇସାଟା ସେଇ କାମରେ ସାରିଦେବୁ ଆଉ।
ଏ ବୁଢା, ଆମେ ହନିମୁନ କରିବୁ ବୋଲି ତୁ ମନ ଦୁଃଖ କରୁଛୁ? ମନ ଦୁଃଖ କରନା, ତୁ ବୁଢା ହେଲୁଣି, ତୋ ସ୍ନାୟୁ ଦୁର୍ବଳ ହେଲାଣି, ଆସ୍ତେ ଆସ୍ତେ ତୋର ଟିକେ କାତି ଛାଡ଼ିଲାଣି।
ହଁ।
ସେଇଥିପାଇଁ କହୁଛି, ଗେଷ୍ଟ ହେଇଗଲେ ବେଷ୍ଟ, ତୁ ଶଳା ଦିନେ ରେଷ୍ଟ। ସେଇଠି ଖୁରା ଟେକିକିରି ପଡିଥା, ଆମେ ତ ଆସୁଛୁ। ଏ ମାହାଲ ମାଣ୍ଟା
ଏ ବାବା।
ଉଠିଲେ ଖାଇବୁ ଖୋପା।
କାହିଁକି ନା ତୋ ପୁଅକୁ ପରା ମୋ କାବେରୀ ଜନ୍ମ ଦେଇଛି। ଦେ, ଆ, ଦେ ମତେ। କଣ ନାତି ରାଜା, କଣ ଖବର?
ଗୋଟେ ସମସ୍ୟାର ସମାଧାନ ହେଇଗଲା।
ମାରେ, ତୋ ପୁଅକୁ ଧରିବାରେ ମୋର କିଛି ବି ସମସ୍ୟା ନଥିଲା। ମନରେ ଯାହା ଟିକେ କିନ୍ତୁ ଥିଲା। ଛାଡ଼ ସେସବୁ କଥା, ମା ପରା ମୁଁ। ଯଦି ମୋ ତରଫରୁ କିଛି ଭୁଲ ହେଇଛି, କ୍ଷମା କର।
ନାଇଁ ବୋଉ।
ଶୁଣ, ତୋ ସ୍ୱାମୀ ଆଖି ହରେଇ ନର୍ସିଂ ହୋମରେ ପଡ଼ି କଷ୍ଟ ପାଉଛି। ସ୍ୱାମୀର ସ୍ତ୍ରୀ ହିସାବରେ ତୋ ସ୍ୱାମୀ ପାଇଁ ତୋର କର୍ତ୍ତବ୍ୟ କଣ? ତୁ କେବଳ ତୋ କର୍ତ୍ତବ୍ୟ କର। ହଁ, ଚାଲ ଚାଲ ନାତିରେ ଚାଲ, ଆମେ ଜେଜେମା ନାତି ଦୁହେଁ ମିଶି ନାଗିନ ସିରିଏଲ ଦେଖିବା। ଚାଲ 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 ଚାଲ।
ମୁଁ ବା ଆଉ ଅଧିକ କଣ କରିପାରିବି ବୋଉ? ବାପା ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, ହେଲେ ଆଖି ଦିଟା ମିଳିଲେ ସିନା। ମୁଁ କଣ ଭାବିଥିଲି ମୋ ଜୀବନ ଏମିତି ଆସି ଗୋଟେ ମୋଡ଼ରେ ଠିଆ ହେବ? ଅର୍ଥପତି ବାପାଙ୍କର ଏକମାତ୍ର ଅଲି ଓଳି ଝିଅ ମୁଁ। ବାହାଘର ପରଠାରୁ ଏମିତି ସମସ୍ୟା ଲାଗି ରହିଛି ଯେ ସାଥୀ ନାମକ ଜିନିଷ ଖୋଜିଲେ ବି ମିଳୁନି।
ସାଥୀର ଠିକଣା ମୁଁ ଦେବି।
ସଞ୍ଜୟ, ତମେ ଏଠି?
ଆସିଛି କେବଳ ତମ ପାଇଁ, ମୋ ମନ ଭିତରେ ଥିବା କିଛି କଥାକୁ ପ୍ରକାଶ କରିବି।
କୋଉ କଥା?
ମୁଁ ତମକୁ ଭଲ ପାଏ।
ସଞ୍ଜୟ!
Yes, I am Sanjay. ଏ ସଞ୍ଜୟ ଭଲ ପାଇବାକୁ ଅନୁଭବ କରିପାରିଲିନି, ଯୋଉଥିପାଇଁ ଜଣେ ବିବାହିତ ପୁରୁଷକୁ ବାହା ହେଇଗଲ।
ସେଟା ତମର ଭାଗ୍ୟ।
ଭାଗ୍ୟ ତମକୁ ଧୋକା ଦେଇଛି। ମୁଁ ଇଚ୍ଛା କରେ ତମ ନିଜ ହାତରେ ତମ ଭାଗ୍ୟକୁ ବଦଳେଇ ଦିଅ।
ଏମିତି କଣ ହୁଏ କି?
ଆଉ ଗୋଟେ କଞ୍ଚା ବିଷୟରେ ଅନ୍ଧସ ଜୀବନ କାଟିବ।
ତାହେଲେ ଏମିତି ପରିସ୍ଥିତିରେ ମୁଁ କଣ କରିପାରିବି?
ଡିଭୋର୍ସ, ଶୁଭେନ୍ଦୁକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ବିବାହ କରିବ।
କିଏ ମତେ ବାହା ହବ?
ମୁଁ ବାହା ହେବି, ଅସୁବିଧା କଣ?
ସଞ୍ଜୟ!
ଅବଶିଷ୍ଟ ଦିନ ସୁଖ ଖୁସିରେ ପୋତି ପକେଇବି, ସେ ଗ୍ୟାରେଣ୍ଟି ମୁଁ ଦେବି।
କାହିଁ, ତମେ କଣ ଭାଗ୍ୟ ବିଧାତା ଈଶ୍ୱର କି?
ଏ ତମର ଲୋକ ନୁହେଁ, ମୁଁ ଈଶ୍ୱର ନୁହେଁ, ମୁଁ ହେବି ତମ ପ୍ରେମର କିଣା ଚାକର।
ପ୍ରେମର କିଣା ଚାକର ନୁହଁ ସଞ୍ଜୟ, ତମେ ହଉଛ ମୋ ବାପାଙ୍କ କମ୍ପାନୀର ଗୋଟେ ମାମୁଲି ଚାକର, ଆଉ ସେଇ ଦୃଷ୍ଟିରୁ ତମେ ହଉଛ ମୋ ପାଇଁ ଗୋଟେ କୁକୁର। ମତେ ମ୍ୟାଡାମ ବୋଲି ଡାକ। ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ଏମିତି ଗୋଟେ ନିର୍ଲଜ୍ଜ ପ୍ରସ୍ତାବ ଦେବାକୁ? ତମେ ଜାଣିଛ, ଏଇ କଥା ଯଦି ମୋ ବାବାଙ୍କୁ ଜଣେଇବି କଣ ହବ ତମ ପରିସ୍ଥିତି?
ଓକେ, ଆଜିଠୁ ଅତସୀ ମ୍ୟାଡାମ।
Yes.
ଆରେ ମ୍ୟାଡାମ, କଣ କହିଲ? ମୋ କୁକୁର? ମୋ କୁକୁର ନୁହେଁ, ମୋ ସଞ୍ଜୟ, ସଞ୍ଜୟ ମାନ ସିଂ ମାନେ ସିଂହ। ସିଂହ ହୋଇ କାମୁଡ଼ିବି, ସିଂହ ହୋଇ ଚାଟିବି।
What nonsense! Get out! ବାହାର ଯାଅ ଏଠୁ।
ଆଉ କଣ ନା, ଟିକେ ଘଷା ଘଷି ହବ, ଟିକେ ରମ୍ପା ରମ୍ପି ହବ, କି ମଜା ଲାଗିବ ଭାଇ।
ମତେ କରୁଛ, ରୁହ, କଥା ଲାଗୁ ଫୋନ।
ନା, ହ୍ୟାଲୋ, ଏ ବିଚାରୀ।
କେତେ ନମ୍ବର ଅଭଦ୍ର ଲୋକଟା କି ତମେ? ଫୋନ ଦିଅ।
ଦେବିନି।
ଫୋନ ଦିଅ।
ଦେବିନି।
ଦବନି?
ନା।
କେମିତି ନ ଦବ ମୁଁ ଦେଖିବି। ଫୋନ ଦିଅ।
କଣ ହେଲା? ସେ କମ୍ପାନୀ ଯାଇନି? ବେଟିକି ତା ସାଙ୍ଗମାନେ ପଚାରି ବୁଝ ସେ ବର୍ତ୍ତମାନ କୋଉଠି ଅଛି। ହଁ, ମୁଁ ବର୍ତ୍ତମାନ ନର୍ସିଂ ଅଛି, ଡକ୍ଟର ସହିତ ପରାମର୍ଶ କରି ଟିକେ ପରେ ପହଞ୍ଚିବି। ଓକେ।
କଣ ହେଇଛି ପଟ୍ଟନାୟକ ବାବୁ? ପୁଣି କଣ ପାଇଁ ଟେନସନ?
ଡକ୍ଟର, ଆପଣଙ୍କ ପାଖରୁ ଶୁଭ ଖବରଟା ଶୁଣି ସାରିଲା ପରେ ମୁଁ ବହୁତ ଖୁସି ହେଇଥିଲି। ଏଇ ଖବରଟାକୁ ଅତସୀକୁ ଜଣେଇବାକୁ ଫୋନ କଲା ବେଳକୁ ତା ମୋବାଇଲ ସୁଇଚ୍ ଅଫ୍। ତା ମୋବାଇଲ ସୁଇଚ୍ ଅଫ୍ ହବ କଣ ପାଇଁ? ଏଇ କଥା ଭାବି ତା ଘର ନମ୍ବର କଲ୍ କରି ତା ଶାଶୁ କହିଲେ ସେ ନର୍ସିଂ ଆସିଛି ବୋଲି।
ନାଇଁ ନାଇଁ ତ, ଅତସୀ ମ୍ୟାଡ଼ାମ ଏଠିକି ଆସିନାହାନ୍ତି। ଅବଶ୍ୟ ମୁଁ ତା ଫୋନ କଲ୍ କରିଥିଲି, ନେଟୱାର୍କ ଭିତରେ ଫୋନଟା ଲାଗିଲାନି।
ତାହେଲେ ସେ ଗଲା କୁଆଡେ?
ଆପଣ ଧୈର୍ଯ୍ୟ ଧରନ୍ତୁ। ଭାବୁଛି ମୋବାଇଲ କିଛି ପ୍ରୋବ୍ଲେମ ହେଇଥିବ।
ଡକ୍ଟର, ଯଦି ମୋ ଝିଅର କିଛି ହେଇଯାଏ ତାହେଲେ ମୁଁ ମରିଯିବି ଡକ୍ଟର।
ନାଇଁ ନାଇଁ ନାଇଁ, ଆପଣ ତ ଖରାପ ଚିନ୍ତା ମନରେ ନିଅନ୍ତୁନି। ଅତସୀ ମ୍ୟାଡ଼ାମ ତ ଦୁର୍ବଳ ନୁହନ୍ତି ଯେ ସେ କିଛି ଭୁଲ କରି ବସିବେ। ଆପଣ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଏଠିକି ଆସିବେ।
ସେ ଠିକ ଅଛି, ମୁଁ ଗଲେ ତା କଥା ବୁଝିବି। ହେଲେ ଡକ୍ଟର, ନେଇ ଚାଲନ୍ତୁ, ଯିଏ ଆଖି ଦେବା ପାଇଁ ରାଜି ହେଇଛନ୍ତି।
ନାଇଁ, ତାଙ୍କ ସହିତ ଆପଣ ଦେଖା ହେଇପାରିବେନି।
କାଇଁ?
ମୁଁ ତାଙ୍କ ସହିତ କଥା ହେଇଛି, ଯୋଉଟା ତାଙ୍କର ସର୍ତ୍ତ।
ସର୍ତ୍ତ? ସେ କଣ ଅଧିକା ଚାହୁଁଛନ୍ତି? କେତେ ଚାହୁଁଛନ୍ତି? ମୋ ଝିଅ ସିନ୍ଦୁରର ସୁରକ୍ଷା ପାଇଁ ସେ ଯେତେ ଟଙ୍କା ଚାହିଁବ ଦେବା ପାଇଁ ରାଜି ଅଛି। କୁହନ୍ତୁ, କେତେ ନେବେ ସେ କୁହନ୍ତୁ।
କିନ୍ତୁ ଦୁଃଖର କଥା, ଟଙ୍କାଟେ ସେ ଗ୍ରହଣ କରିବାକୁ ଇଚ୍ଛା କରନ୍ତିନି।
ମାନେ?
ତାଙ୍କ ସର୍ତ୍ତ ଏଇଆ ଯେ ସେ ଆଖି ଦାନ କରିବେ, କିନ୍ତୁ ବିକ୍ରି ନୁହେଁ। ଆଉ ଆଖି ଦାନ ପରେ କାହାରି ପାଖରୁ କୃତଜ୍ଞତା ଗ୍ରହଣ କରିବାକୁ ସେ ଇଚ୍ଛା କରନ୍ତିନି। ସେଇଥିପାଇଁ ଆପଣମାନଙ୍କ ପାଖରେ ସେ ଅପରିଚିତ ରହିବେ।
ଏ କି ଅନ୍ୟାୟ କଥା ଡକ୍ଟର! ଅର୍ଥ ନେବେନି କି ଦେଖା ସାକ୍ଷାତ ହବନି। ଆରେ ଏ କଷ୍ଟ ସେ କଷ୍ଟ ତ ଆହୁରି ବଳି ପଡିବ। ଆପଣ ତାକୁ ଟିକେ ବୁଝାନ୍ତୁ।
ମୁଁ ଅନେକ ବୁଝେଇଛି, ହେଲେ ସେ ତାଙ୍କ ଜବାବରେ ଅଟଳ। ଏତିକି ମାତ୍ର ସାନ୍ତ୍ୱନାମୂଳକ କଥା କହିଛନ୍ତି, ଅପରେସନ ପରେ ଶୁଭେନ୍ଦୁ ବାବୁ ତାଙ୍କ ଦୃଷ୍ଟିଶକ୍ତି ଫେରି ପାଆନ୍ତି, ଆଉ ସେତେବେଳେ ଆପଣ ମଧ୍ୟ ଦେଖା କରିବାକୁ ଇଚ୍ଛା କରି ସେ ଦେଖା କରିବେ, ମାତ୍ର ଆପଣ ଅର୍ଥ ଯାଚିବେନି।